ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପବିତ୍ର ଗୁରୁ ଦିବସ ଅବସରରେ ମୁଁ ମୋର ସମସ୍ତ ଗୁରୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ହଁ, ଗୁରୁ କହିଲେ ହୃଦୟର ସ୍ପନ୍ଦନକୁ ବୁଝାଇଥାଏ, ଗୁରୁ କହିଲେ ଶରୀରର ଶିହରଣକୁ ବୁଝାଇଥାଏ। ଆଜି ସେଇ ପବିତ୍ର ଗୁରୁ ଦିବସ ଅବସରରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ମ୍ୟାଡ଼ାମ ସସ୍ମିତା ମହାପାତ୍ର। ମ୍ୟାଡ଼ାମ, ନମସ୍କାର।
ସାର୍, ନମସ୍କାର।
ନିହାତି ରୂପେ ମୁଁ ଜାଣିବା ପାଇଁ ଚାହିଁବି, ଅତୀତରେ ଆପଣ ଥିଲେ ଛାତ୍ରୀ।
ଆଜ୍ଞା।
ବର୍ତ୍ତମାନ ଆପଣ ଅଛନ୍ତି ଗୁରୁ।
ଆଜ୍ଞା।
ଛାତ୍ରୀ ଆଉ ଗୁରୁ,
ତ ଡିଫରେନ୍ସଟା କେତେ?
କେତେ କଠିନ, କେତେ ସହଜ ସାଧ୍ୟ, କ'ଣ ଆପଣ ଅନୁଭବ କରୁଛନ୍ତି?
ଛାତ୍ରୀ ଜୀବନରେ ତ ବହୁତ ଫନ୍ ୱେରେ ସବୁ ପଳେଇଲା। ସେଥିରେ ଯେ ଗୁରୁତ୍ୱର କୌଣସି ଜିନିଷ ନେଇ ନେଲି ପାରିଲୁ, କିନ୍ତୁ ଯେତେବେଳେ ଗୁରୁ ହେଲୁ ସେତେବେଳେ ଜାଣିଲୁ ଯେ ଆକ୍ଚୁଆଲି ଦାୟିତ୍ୱ, ସେଇଟା ଗୋଟେ
ସେତେବେଳେ ହସ ଖୁସି, ମାନେ ଜୀବନଟାକୁ ଜାଣିବା ସମୟ ଚାଲିଗଲା, ପାଦ ଥାପି ଥାପି ଆପଣ ପହଞ୍ଚିଗଲେ, ଗୋଟେ ଶିକ୍ଷାବିତ୍ ରୂପେ ନିଜର ଗୋଟେ ପରିଚୟ ସୃଷ୍ଟି କଲେ।
ଏନ୍ଜୟ କରିବାରେ, ପଳେଇଲା।
ଆଉ ଏହା ସହିତ ଗୁରୁ ଭଳି ଗୋଟେ ଗୁରୁ ଦାୟିତ୍ୱଟାକୁ ଆପଣ ବହନ କରିଛନ୍ତି। ଗୁରୁ ପରି ଗୁରୁ ଦାୟିତ୍ୱ, ଇଏ କେତେ ଗୋଟେ ଆହ୍ୱାନ ଆଜିର ସମାଜରେ?
ଗୋଟେ ବିଗ୍ ଚ୍ୟାଲେଞ୍ଜ ଗୋଟେ ସାର୍। ଆକ୍ଚୁଆଲି ଆଜିକାଲି ନର୍ମାଲି ଦେଖନ୍ତୁ, ଗୋଟେ ଗୁରୁ ମାନେ ସିଏ ଗୋଟେ ଆମର ଧର୍ମ ଅନୁସାରେ ଗୁରୁ ହେଉଛି ଗୋଟେ ନେକ୍ସଟ ଟୁ ଗଡ଼୍, ମାନେ ଭଗବାନ ସାଙ୍ଗେ ସମାନ। ତ ଏ ଭଗବାନ ପରେ ତ ଆମେ ଜଣେ ମଣିଷ ହେଇପାରିବନି, କିନ୍ତୁ କେତେଟା ଯେଉଁ କାମ କରିବ ଯେଉଁ ଗୁରୁ ହିସାବରେ, ସେ ଦ୍ୱାରା ଭଗବାନ ପରି ସେଇ ପିଲାମାନଙ୍କ ସହିତ ଯୋଡ଼ି ହେଇକି ରହିବ। ତାଦ୍ୱାରା ସେମାନେ କେବେ ଫିଲ୍ କରିବେନି ଯେ ଆମେ ଘର ଛାଡ଼ି ଆସି ମୋର ଗୁରୁ ବାହାରେ ଆସି ସ୍କୁଲକୁ ଆସି ସେଇ ମାନେ ରହୁଛନ୍ତି ଯେ ମାନେ ପୁରାପୁରି ନିଜକୁ ପୁରା ମିଶେଇ ଦେଉଛନ୍ତି ସ୍କୁଲରେ ଟିଚରମାନଙ୍କ ପାଖରେ। ସେମାନେ କେବେ ଫିଲ୍ କରିପାରିବେନି ଯେ ଆମେ ବାହାରୁ ଆସିଛୁ। ମଦରମାନଙ୍କ ଭଳିଆ ଗୋଟେ ଗୁରୁ ହେବାକୁ ପଡ଼ିବ, ଯେଉଁଟାକି ସେ ଫିଲ୍ କରିବନି ମୁଁ ବାହାରୁ ଆସି ପଢ଼େ।
ନିହାତି ରୂପେ ଏମିତି ତ ଯଦି ଆମେ ଦେଖିବା, ସାଧାରଣ ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ବାସ୍ତବତାକୁ ନେଇକି ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ବାପା ମା ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ହିଁ ପିଲାକୁ କର୍ମ ଦେଇଥାଏ। ଅର୍ଥାତ୍ ଗୁରୁ ଯେଉଁ ପ୍ରକାର ଶିକ୍ଷା ଦେବ, ଗୁରୁ ଯେଉଁ ପ୍ରକାର ଦୀକ୍ଷା ଦେବ, ତାକୁ ପାଥେୟ କରି ହିଁ ଜଣେ ସମାଜରେ ମଣିଷ ପରି ମଣିଷଟିଏ ହୋଇପାରିବ। ତ ଏଇ ଯେଉଁ ମଣିଷ ତିଆରି କାରଖାନାରେ ଆପଣ ଗୋଟେ ପ୍ରୟାସ କରୁଛନ୍ତି, ଆପଣଙ୍କ ପରି ଅନେକ ଗୁରୁମାନେ ମଧ୍ୟ ସେଥିରେ ସାମିଲ ରହିଛନ୍ତି। ତ ଅତୀତର ଯେଉଁ ଶିକ୍ଷାଦାନ ପ୍ରଣାଳୀ କଥା ଯଦି ଆମେ କହିବା, ଗୁରୁକୁଳ ଆଶ୍ରମ କଥା ଯଦି ଆମେ କହିବା, ବର୍ତ୍ତମାନର ଏସି ମାନେ ଆପଣଙ୍କର ଏୟାର କଣ୍ଡିସନ କକ୍ଷରେ ପିଲାମାନଙ୍କର ଶିକ୍ଷାଦାନ କଥା ଯଦି ଆମେ କହିବା, କ'ଣ ଫରକ ରହୁଛି?
ସାର୍, ଆଗ କ'ଣ ମାନେ ଯାଉଥିଲେ ପିଲାମାନେ ଗୁରୁକୁଳକୁ ଯାଉଥିଲେ, ଗୁରୁକୁଳ ସେଠି ଆଶ୍ରମରେ ରହୁଥିଲେ ସେମାନେ। ବାପା ମା କେତେ ରାଜା ରାଜୁଡ଼ା ଥାଉନ୍ତୁ ବା ତାଙ୍କର ପୁଅମାନଙ୍କୁ ଛାଡ଼ି ଦେଉଥିଲେ ଗୁରୁକୁଳକୁ। ତ ସେ କଷ୍ଟରେ ସେମାନଙ୍କର ଶିକ୍ଷାଟା କଷ୍ଟରେ ବହୁତ ହେଉଥିଲା ସେମାନଙ୍କୁ, କିନ୍ତୁ ସେମାନେ ସେଥିରେ ଖୁସି ଥିଲେ। ଆଜିକାଲି ଯୁଗରେ ଟୋଟାଲି ଡିଫରେଣ୍ଟ ହେଲାଣି। ପିଲାମାନେ କୌଣସି କଷ୍ଟ ନେବାକୁ ଚାହୁଁନାହାନ୍ତି।
ମଜା ମଜାରେ ପାଠ
ମଜା ମଜାରେ ପଢ଼ାଉଛନ୍ତି, କିନ୍ତୁ ଶୈଳୀ ତାର ପ୍ରୋସେସ୍ ବି ବହୁତ ଚେଞ୍ଜ ଆସିଲାଣି ଲାଇଫରେ। ଯୁଗ ଯେତେ ଦିନ ଚେଞ୍ଜ ହେଇ ଯାଉଛି, ତ ପ୍ରୋସେସ୍ ବି ତାର ପଢ଼ାର ଶୈଳୀ ସବୁ ଚେଞ୍ଜ ହେଇଯାଉଛି। ପିଲାମାନଙ୍କର ମେଣ୍ଟାଲିଟି ମଧ୍ୟ ସେଇ ଧରଣର ଏକର୍ଡିଙ୍ଗଲି ଚେଞ୍ଜ ହେଇ ହେଇ ହିଁ ଆସୁଛି।
ନିହାତି ରୂପେ ତ ଆଜି ପବିତ୍ର ଗୁରୁ ଦିବସ ଅବସରରେ ଗୁରୁ ହିସାବରେ ଆପଣଙ୍କର ଯାହା ସବୁ ମଧୁର ଅନୁଭୂତି ରହିଛି, ତିକ୍ତ ଅନୁଭୂତି ରହିଛି, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଅତୀତକୁ ଫେରିଯିବା ପାଇଁ ମୁଁ ଚାହିଁବି। ଅତୀତରେ ଆପଣ ଯେତେବେଳେ ଛାତ୍ରୀ ଥିଲେ, ସେତେବେଳର ଅନୁଭୂତି କେମିତି ମନେ ପକେଇବେ?
ଆକ୍ଚୁଆଲି ମୋର ମ୍ୟାଥ୍ କେବେ ହୁଏନି, ସେ ତ କେବେ ବି ହୁଏନି। ତ ଜଗଦମ୍ବା ଟିଚର ଜଣେ ଥିଲେ, ସେ ମ୍ୟାଥ୍ ସବୁବେଳେ ମୋତେ କ'ଣ କରନ୍ତି, ଡଷ୍ଟରଟା ଫୋପାଡ଼ି ଦିଅନ୍ତି ମୋ ଉପରେ, ମୋର ହୁଏନି କହିକି ମୋ ଉପରେ ଡଷ୍ଟର ଫୋପାଡ଼ି ଦିଅନ୍ତି। ସେ ମୋର ସବୁବେଳେ 30 ଆସେ, 30ରୁ ଏବଭ ମୁଁ ପାସ୍ ମାର୍କ ରଖେ, ତାଠୁ ଏବଭ କେବେ ରଖେନି। ସେ ଯେଉଁ ଡଷ୍ଟର ଫିଙ୍ଗାଟା ମୋ ପ୍ରତି ସେଇ ସମୟରେ ରାଗ ଆସୁଥିଲା, କିନ୍ତୁ ଡଷ୍ଟର ଫୋପାଡ଼ିଲା ପରେ ମୋର ଯେଉଁ 55 ଆସିଲା, ସେଇଟା ମୋର ଗୋଟେ ବିଗ୍ ଆଚିଭମେଣ୍ଟ ଭଳିଆ ଲାଗିଲା, ବିଗ୍ ଆଚିଭମେଣ୍ଟ ଭଳିଆ ଲାଗିଲା। ସେଥି ମୁଁ ସେଇ ମାନେ ଯେଉଁ ଶିକ୍ଷୟିତ୍ରୀ ଯାଇକି ଯେଉଁ ମୋର ଗୁରୁମା ଅଛନ୍ତି, ତାଙ୍କୁ ମୁଁ ବାରମ୍ବାର ନମସ୍କାର ମନ ଭିତରେ ସବୁବେଳେ କରେ।
ସେ ଗୋଟେ ମାନେ ଡଷ୍ଟର ଫିଙ୍ଗା ତାଙ୍କର ଯୋଉ ଭଲ ପାଇବା ଥିଲା, ତାଙ୍କର ଯୋଉ ଆପଣାର ଭାବ ଥିଲା ଯେ ମୋ ଛାତ୍ରୀଟା କାହିଁକି 30 ରଖିବ, କାହିଁକି ତାଠୁ ଅଧିକା ରଖିବ,
ଡଷ୍ଟର ଫୋପାଡ଼ି ସେଇ 55ଟା ବିଗ୍ ଆଚିଭମେଣ୍ଟ। ଲୋକମାନେ ହଁ 90 ଆସୁଥିଲା ପିଲାମାନଙ୍କର, କିନ୍ତୁ ମୋର 55 ମୋ ପାଇଁ ବଡ଼ ଥିଲା।
30ରୁ 55 ରଖିଛନ୍ତି, ବହୁତ ବଢ଼ିଆ ଗୋଟେ ସୁନ୍ଦର କଥା ଗୋଟେ କହିଲେ। ସେତେବେଳେ ବିଶେଷ କରି ଯୋଉ ଗୁରୁ କଥା କୁହନ୍ତୁ କିମ୍ବା ଗୁରୁମା କଥା କୁହନ୍ତୁ, ସେମାନେ ପିଲାମାନଙ୍କୁ ଯେଉଁ ପ୍ରକାର ତାର ଯତ୍ନ ନେଉଥିଲେ, ଯେଉଁ ପ୍ରକାର ତାଙ୍କର ଭାବର ଭାବ ସହିତ ଯୋଡ଼ି ଦେଉଥିଲେ, ନିହାତି ରୂପେ ପିଲାମାନେ କେବେ ହେଲେ ଅନୁଭବ କରୁନଥିଲେ ଯେ ସେମାନେ ଘରୁ ଟିକେ ଦୂରରେ ଅଛନ୍ତି ବୋଲି। କିନ୍ତୁ ଏବେ ତ ପୁରା ସମୟ ବଦଳି ଯାଇଛି, ଆପଣଙ୍କର ପିଲାମାନଙ୍କର ରୁଚି ମଧ୍ୟ ବଦଳି ଯାଇଛି, ପିଲାମାନଙ୍କର ମାନସିକତା ମଧ୍ୟ ବଦଳି ଯାଇଛି, ବାପା ମାଙ୍କର ମାନସିକତା ମଧ୍ୟ ବଦଳି ଯାଇଛି। ବାପା ମା ମାନେ ଚାହୁଁଛନ୍ତି ଯେ ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଦଣ୍ଡବିଧାନ ନ ହଉ, କିନ୍ତୁ ଆମ ପିଲା ସର୍ବଶ୍ରେଷ୍ଠ ହଉ, ଅଧିକ ମାର୍କସ ରଖୁ। ଏଇ ଯୋଉ ଭାବନାଟା, ଏଇ ଯୋଉ ଚିନ୍ତାଧାରାଟା କେତେ କଷ୍ଟସାଧ୍ୟ ହୁଏ ପିଲାଙ୍କୁ ପାଠ
ହଁ, ବହୁତ କଷ୍ଟ ହୁଏ। ଇଭେନ୍ ଆମେ ଯେତେ ଦୂର ଯେ ଦୁଷ୍ଟ ହେଲେ ମଧ୍ୟ ଗୋଟେ ଛୁଆଟାକୁ ଆମେ କିଛି ତାଗିଦ କରିପାରୁନୁ, କାରଣ ଗୋଟେ ମାନେ ଆପଣଙ୍କୁ କମ୍ପ୍ଲେନ୍ ଫାଦର ମଦର ଆଡ଼ୁ ଆସିବ ଯେ ମୋ ଛୁଆକୁ କାହିଁକି ଆପଣ ଏମିତି କଲେ।
କମ୍ପ୍ଲେନ୍ କ'ଣ ଆଜ୍ଞା, ଆମେ ତ ଜାଣିଛୁ, ସାମ୍ବାଦିକ ହିସାବରେ ଆମେ ଜାଣିଛୁ, ଅନେକ ଅନୁଭୂତି ଆମର ଅଛି, ସିଧାସଳଖ ଥାନାକୁ ପଳାନ୍ତି, ଏଫଆଇଆର ଦେଇ ଦିଅନ୍ତି।
ନା, ସେମିତି ଥ୍ରେଟନିଂ କରନ୍ତି ଆଉ ବହୁତ ବାପା ମା ଥ୍ରେଟନିଂ କରନ୍ତି ଯେ ନାଇଁ, ଆମ ପିଲାକୁ ଆପଣ କାହିଁକି
ମାନେ ଦୁଃଖ ଲାଗେ ଯେ ସେଇ ବାପା ମା ତାଙ୍କ ଅତୀତର କଥାକୁ ଭୁଲି ଯାଆନ୍ତି ସେମାନେ।
ଭୁଲି
କାରଣ ଏ କଥାକୁ ମାନେ ଆମ ସମୟର କଥା ଯଦି ମୁଁ କହିବି, ତାହେଲେ ଏ କଥାକୁ କିଏ ବି ଜଣେ ବି ଅସ୍ୱୀକାର କରିବ ନାହିଁ ଯେ ମୁଁ ଗୁରୁଙ୍କ ଠାରୁ କିମ୍ବା ଗୁରୁମା ଠାରୁ ମାଡ଼ ଖାଇନି। ଏହା ନିହାତି ଗୋଟେ ସତ୍ୟ ହବ ଯେ ମୁଁ ମାଡ଼ ଖାଇଛି। କିଏ କହିବ ମୋର ହାତରେ ରୋଳା ଫାଟିଛି, କିଏ କହିବ ମୋର ଜଙ୍ଘରେ ରୋଳା ଫାଟିଛି। ଇଏ ନିହାତି ଗୋଟେ ଥିଲା। ମାନେ ସେତେବେଳେ ଗୁରୁଙ୍କ ଠାରୁ ଗାଳି ଖାଇବା, ଗୁରୁଙ୍କ ଠାରୁ ମାଡ଼ ଖାଇବା ସେ ଗୋଟେ ଲାଗୁଥିଲା ଆଶୀର୍ବାଦ ଗୋଟେ।
ସେଟା ଗୋଟେ ଆଶୀର୍ବାଦ ଥିଲା। Yes. ଏବେ ନାହିଁ ସାର୍, ସେମିତି ଟୋଟାଲି ଆଜିକାଲି ଦେଖୁନୁ ଆମେ, ସେଇ ପ୍ରକାର ଏକ୍ସପିରିଏନ୍ସ କରିପାରୁନୁ ଆମେ ସେମିତି। କିନ୍ତୁ ମାଡ଼ର ଗାଳିରେ ବି ଗୋଟେ ଆଶୀର୍ବାଦ ଥାଏ, ପ୍ୟାରେଣ୍ଟସ୍ ଭୁଲିଗଲେଣି। କିନ୍ତୁ ଆଜିକାଲି ଯେଉଁ ପିଲାମାନେ ମାଡ଼ ଗାଳି, ଗୋଟେ ଗୋଟେ ଛୁଆ କହନ୍ତି ପ୍ୟାରେଣ୍ଟସ୍ ଚଳିବ, ମାରିଲେ ବି କ'ଣ ଆପଣ ତାଗିଦ କଲେ ଚଳିବ, ସେଇ ପିଲାମାନଙ୍କର ଲାଇଫ୍ ଭଲ ହେଇଥାଉଛି।
ମାନେ ମୋର ତ ମନ ଅଛି, ସେତେବେଳେ ବାପା ମା ମାନେ କହୁଥିଲେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ କହୁଥିଲେ, ପିଲାର ଆଖି ଦିଟା ଛାଡ଼ିକି ଯୋଉଠୁ ମାରୁଛ ମାର। କିନ୍ତୁ ଆଜି ସେ ପୁରା ମାନେ ସେ ଭାବନା ପୁରା ପଳେଇଛି, ଗୋଟେ ଇତିହାସ ହେଇଯାଇଛି, ଅତୀତ ହେଇଯାଇଛି ସେଇ କଥା। କେହି ଚିନ୍ତା କରୁନାହାନ୍ତି ଯେ ପିଲାକୁ ଦଣ୍ଡବିଧାନ କରିକି ତାକୁ ଶାସନ କରିବା କଥା।
ସେଗୁଡାକୁ କି ମନ ନା।
ଏବେ କହୁଛନ୍ତି ଯେ ପିଲାଙ୍କୁ ବୁଝେଇକି, ପିଲାଙ୍କୁ ଖେଳେଇକି, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ। ପ୍ରକୃତରେ ପ୍ରାକ୍ଟିକାଲି ତାହା ସମ୍ଭବ କି?
ହଁ, ହେଇପାରୁଛି ସାର୍। ପିଲାମାନଙ୍କୁ ଆପଣ ୱିଦାଉଟ୍ ପନିସମେଣ୍ଟରେ ଆପଣ ପିଲାଟାକୁ ବୁଝେଇକି ସ୍ନେହରେ, ଲଭ୍ ଆଣ୍ଡ କେୟାର, ମୁଁ ସବୁବେଳେ କୁହେ, ଗୋଟେ ଛୁଆକୁ ନର୍ଚର କଲେ ଲଭ୍ ଆଣ୍ଡ କେୟାରରେ ଯଦି ଆପଣ କରିବେ, ମାନେ ଗୋଟେ ଭଲ ପାଇବା ଦେଖି ତାର ପ୍ରପର ନରିଶମେଣ୍ଟ ତାକୁ କରିବେ, ମାନେ ସେ ଛୁଆଟା ଟୁ ସମ୍ ଏକ୍ସଟେଣ୍ଟ କ'ଣ ହୁଏ ନା, ସିଏ ତାର ଚେଞ୍ଜ ହେଇଯାଏ, ତାର ମେଣ୍ଟାଲିଟି ଚେଞ୍ଜ ହେଇଯାଏ। ଯଦି ବି ଦୁଷ୍ଟ ଥିବ ଟିକେ କମିଯିବ, ଯଦି ବି ଟିକେ ପଢ଼ୁନଥିବ ସିଏ ପଢ଼ିଦେବ। ଏବେ ଆମେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ କହୁ ଅ ଆ ଇ ଶିଖିଲା ବେଳେ ତାକୁ ପାଟି ଗାଳି କଲେ ସିଏ ଏଥର ଆଉ କିଛି
ମାନେ ଇଏ ଗୋଟେ କୁହାଯାଇପାରେ ଯେ ପରିବେଶର ପ୍ରଭାବ ଗୋଟେ କୁହାଯାଇପାରେ। କାରଣ ଦେଖନ୍ତୁ, ଅତୀତରେ ଯେଉଁମାନେ ଡାକ୍ତର ହୋଇଥିଲେ, ଅତୀତରେ ଯେଉଁମାନେ ଆଇଏଏସ୍ ହେଇଥିଲେ, ଅତୀତରେ ଯେଉଁମାନେ ଆଇପିଏସ୍ ହେଇଥିଲେ, ବହୁତ ବଡ଼ ବଡ଼ ପଦପଦବୀ ରହୁଥିଲେ, ସେମାନେ କହୁଛନ୍ତି, ଆଜି ବି ସେମାନେ କହୁଛନ୍ତି ଯେ ମୁଁ ସେ ମାଡ଼ ଖାଇଲା ପରେ ମୋର ଗୋଟେ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଗୁରୁଙ୍କର ମାଡ଼ ଖାଇ ଖାଇ ମୁଁ ମଣିଷ ହେଇଛି, ଏ କଥା କହୁଥିଲେ।
ଚେଞ୍ଜେସ୍ ଆସିଛି।
କିନ୍ତୁ ବୋଧହୁଏ ଆଉ କିଛି ଦିନ ପରେ ଏଇ ନୂଆ ପିଢ଼ି ମାନେ କହିବେ ଯେ ନାଚ ଗୀତ ଶିଖି ଶିଖି ମୁଁ ମଣିଷ ହେଇଛି ବୋଲି।
ଶିଖି ଶିଖି ମଣିଷ ହେଇଛି। ଏକ୍ଜାକ୍ଟଲି ସେମିତି ହିଁ କହିବେ। ଟୋଟାଲି ଆଉ ପନିସମେଣ୍ଟର ଯୁଗ ଆଉ ନାହିଁ କି ଆପଣ କରିପାରିବେନି ମଧ୍ୟ। ଏବେ ତ ଆଜିକାଲି ଆପଣ ମୁଁ କହିଲା ପରି ତାଙ୍କୁ ଭଲସେ ଆପଣ ଯଦି ବୁଝେଇ ସୁଝେଇ ଗୋଟେ ଛୁଆକୁ ନର୍ଚର ହେବ, ସେ ଛୁଆର ଡେଭଲପମେଣ୍ଟ ଇଜିଲି ହେବ।
ମାନେ ସେଇ ଯୋଉ ଗୁରୁ କିମ୍ବା ସେଇ ଯୋଉ ଗୁରୁମା ଯିଏ ବି ବୁଝଉଛନ୍ତି ପିଲାମାନଙ୍କୁ, ତାଙ୍କର ସେତିକି ପେସେନ୍ସ ରହିବା ଦରକାର।
ଫାଷ୍ଟ
କାରଣ ଏ କଥା ତ ଆପଣ ଜାଣିଥିବେନି ମା ହିସାବରେ ଯେ ପିଲାକୁ ବୁଝଉ ବୁଝଉ କେମିତି ରାଗ ଆସିଯାଏ, କେମିତି ଗାଲ ପାଖକୁ ହାତ ପଳାଏ, ଏ କଥା ତ ନିହାତି ଆପଣ ଜାଣିଥିବେ।
ରାଗ ଆସିଯାଏ।
ହେଲେ ଘରେ ଯୋଉ ପରିବେଶ, ଘରେ ଯୋଉ ପ୍ରକାର ଶାସନ, ଘରେ ଯୋଉ ପ୍ରକାର ପିଲା ପ୍ରତି ଆକଟ, ସେଇଟା ଶିକ୍ଷାନୁଷ୍ଠାନରେ କାହିଁକି ବଦଳିଯାଏ?
ଶିକ୍ଷାନୁଷ୍ଠାନକୁ ଯେତେବେଳେ ସେଇଟା ଆସେ ନା, ପୁରା ଅଲଗା ହେଇଯାଏ ସାର୍। ଆମେ ଯେହେତୁ ଆମେ ଗୋଟେ ଶିକ୍ଷାନୁଷ୍ଠାନକୁ ଆମେ ରନ୍ କରୁଛୁ, ସେଇଟା ପୁରା ଟୋଟାଲି ଅଲଗା ହେଇଯାଏ। ଏଜ୍ ଏ ମଦର ବି ମୁଁ କହୁଛି, ମୁଁ ଯେତେବେଳେ ଗୋଟେ ସ୍କୁଲକୁ ଯାଏ, ସେଇ ଜିନିଷଟା ମୁଁ ଭୁଲିଯାଏ।
ଯେ ଘରେ କ'ଣ ପିଲା ପ୍ରତି ମୋର କ'ଣ ଥିଲା।
ସେଇ ଟୋଟାଲି ଡିଫରେଣ୍ଟ ହେଇଯାଏ। ତ ଆଜିକାଲି ଯୁଗରେ ଯୁଗୋପଯୋଗୀ ସବୁ ଜିନିଷ କରିବାକୁ ପଡ଼ୁଛି, ଯୁଗକୁ ଧରିକି ଆମେ ଚଳିବାକୁ ପଡ଼ୁଛି। ସେମିତି ଆଉ ପର
ମାନେ ଭୟ, ମାନେ ସରକାରଙ୍କର ନାଲି ଆଖିର ଭୟ ନା କଣ ଏଇଟା?
ଭୟ, ସେଇଟା ଭୟ।
କାହିଁକି ଦେଖନ୍ତୁ, ମା ମାନେ ଯେତେବେଳେ ବି ପିଲାକୁ ଆକଟ କରନ୍ତି, ଗାଲକୁ ଚାପଡ଼ା ଗୋଟେ ମାରନ୍ତି, ସେତେବେଳେ ଅନ୍ୟମାନେ ଯେତେବେଳେ ମନା କରନ୍ତି, ନାଇଁ ନାଇଁ ନାଇଁ, ପିଲାଟାକୁ କ'ଣ ବାଡ଼ଉଛୁ? ସେ ନାଇଁ ନାଇଁ, ପିଲାକୁ ନ ବାଡ଼େଇଲେ ସିଏ ବିଗିଡ଼ିଯିବ।
ବିଗିଡ଼ିଯିବ।
ପିଲାକୁ ଶାସନ କରିବାକୁ ହେଲେ ଦି ଚାପଡ଼ା ମାରିବାକୁ ପଡ଼ିବ, ଏ କଥା ମା ନିଜେ କୁହନ୍ତି। କିନ୍ତୁ ଯେତେବେଳେ ସେଇ ମା ଶିକ୍ଷୟିତ୍ରୀ ହିସାବରେ କିମ୍ବା ଗୁରୁମା ହିସାବରେ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଆସନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି, ସେଇଟା କାହିଁକି ପଛରେ ପକେଇ ଦିଅନ୍ତି ସେଇ କଥାଟାକୁ?
ଆକ୍ଚୁଆଲି ସେଇଥିପାଇଁ ଯେ ଯୋଉଟାକି ଗଭର୍ଣ୍ଣମେଣ୍ଟ କି ସେ ଯାଇ ଥ୍ରେଟନିଂ ଦିଅନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଥ୍ରେଟନ୍ ଆସେ, ଥ୍ରେଟ୍ କରନ୍ତି।
ସେ ଭୟ।
ସେଇ ଭୟଟା ସବୁବେଳେ ଥାଏ। କିନ୍ତୁ ମନରେ ଥାଏ କି ନାଇଁ, ଛୁଆଟାକୁ ଟିକେ ପନିଶ କରିଦେଲେ କି ତାକୁ କଣ୍ଡି ଦେଲେ ସେ ଭଲ ହେଇଯାଇପାରେ। ଗୋଟେ ଗୋଟେ ଛୁଆ ଅଛନ୍ତି, ସବୁବେଳେ ଟିକେ ତାଙ୍କୁ ଗୋଟେ ଥାଏ, ଗୋଟେ ଏମିତି ଗାଲରେ ଚଟକଣି ମାରିଦେଲେ ସିଏ ଠିକ୍ ହେଇଯାଏ। କିନ୍ତୁ ଡରରେ ସେଇଟା ପ୍ୟାରେଣ୍ଟସ୍ ମାନଙ୍କ ଡରରେ ମଣିଷ କରିପାରନ୍ତିନି କୌଣସି ଟିଚର। ତ ସେଥିପାଇଁ ବୋଧେ ଏଇ ଡର ଲାଗି ପିଲାମାନଙ୍କର ଚେଞ୍ଜେସଟା ଆସିଛି, ପିଲାମାନେ ଆଉ କିଛି ପୁରା ଡର।
ଆସିଯାଇଛି ନିହାତି ରୂପେ। ତଥାପି ପିଲାମାନେ, ଯୋଉ ପିଲାମାନେ ପାଠ ପ୍ରତି ମନ ରଖୁଛନ୍ତି, ଧ୍ୟାନ ଦଉଛନ୍ତି, ବହୁତ ମଣିଷ ହଉଛନ୍ତି। ଆଜି ବି ତ ବହୁତ ଭଲ ଭଲ ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ କିମ୍ବା IAS, OAS officer, IPS କଥା କୁହନ୍ତୁ, ସେମାନେ ସବୁ ବାହାରୁଛନ୍ତି।
ବହୁତ ପିଲା ଭଲ ଅଛନ୍ତି।
ଏ କଥା ନୁହଁ ଯେ ପିଲାମାନେ ପାଠ ପଢୁନାହାନ୍ତି କିମ୍ବା ଗୁରୁ ଗୁରୁମା ବହୁତ ଭଲ ପାଠ ପଢୁଛନ୍ତି।
ନାଇଁ, ଆଜିକାଲି ଦୁଷ୍ଟ ପିଲା ହିଁ ମଧ୍ୟ ଏତେ ଭଲ ପଢନ୍ତି।
ମାନେ ସେଇଟାକୁ ମାନେ ସେମାନେ ବୋଧେ ଭାଗ କରିଦଉଛନ୍ତି, ମୋର ଗୋଟେ ସମୟରେ ମୁଁ ଦୁଷ୍ଟାମି କରିବି, ଆଉ ଗୋଟେ ସମୟରେ ମୁଁ ପାଠ ପଢିବି। ପାଠ ଉପରେ ଫୋକସ୍, ମାନେ ଏଇ ଯୋଉ ପାଠ ଉପରେ ଫୋକସ୍ କରିବା କଥା, ଅନେକ ସମୟରେ ଆପଣ ଯୋଉ ଏଇ କଥାଟା କହିଲେ, ପିଲାମାନେ ପାଠ ପଢୁଛନ୍ତି, ଅନେକ ସମୟରେ ଆପଣ ଦେଖୁଥିବେ ଯେ ବୁଲିବା ସମୟରେ, ଖେଳିବା ସମୟରେ ବହୁତ ଟିକେ ବାଳୁଙ୍ଗା ଟିକେ ହେଇଯାନ୍ତି, ବହୁତ ଟିକେ ନେଖରାମି ଟିକେ କରନ୍ତି। କିନ୍ତୁ ପାଠ ଉପରେ ଯେତେବେଳେ ପାଠ ପାଇଁ ଆସନ୍ତି, ପାଠ ପୁସ୍ତକ ଧରିକି ଯେତେବେଳେ ବସନ୍ତି, ସେମାନେ ପୁରା ପିନ୍ ପଏଣ୍ଟ ହୋଇଯାନ୍ତି, ପୁରା ଫୋକସ୍ କରନ୍ତି। ତ ବାହାରେ ଯେତେବେଳେ ଯୋଉ ଲୋକମାନେ ଦେଖନ୍ତି, ଏ ବାଳୁଙ୍ଗା ପିଲାଟା ବୋଲି କୁହନ୍ତି, କିନ୍ତୁ ଯେତେବେଳେ ତାର ରେଜଲ୍ଟ ଯେତେବେଳେ ଆସିଯାଏ, ଜାଣନ୍ତି ଯେ ନାଇଁ ରେ, ପିଲାଟା ପଢୁଥିଲା ରେ, ପିଲାଟା ଭଲ ପିଲାଟା ମାନେ ଯେ ଭଲ ମାର୍କସ ରଖିଲା ପରେ ଗୋଟେ achieve ରଖିଲା ପରେ ଗୋଟେ ଫୋକସ୍ କରି ଗୋଟେ ଆଚିଭମେଣ୍ଟ ଯେତେବେଳେ ସେ କରିନିଏ, ସେତେବେଳେ ତାର ବାଳୁଙ୍ଗା କଥା ଏଗୁଡ଼ା ସବୁ କୁଆଡ଼େ ସବୁ ଲୁଚିଯାଏ, ନାଇଁ କି?
ପଢୁଥିଲା। ନାଇଁ, ଆଜିକାଲି ବହୁତ ଦୁଷ୍ଟ ଦୁଷ୍ଟ। ତାର ଚେଞ୍ଜ ହେଇଯାଏ ତାର। ଲୁଚିଯାଏ। ଲୁଚିଯାଏ।
ବହୁତ ବଢିଆ କଥା। ଯେମିତିକି ଆପଣ ଛାତ୍ରୀ ସମୟରେ ବହୁତ ସୁନ୍ଦର ଗୋଟେ ଅନୁଭୂତି ଆପଣ ଗୋଟେ ବାଣ୍ଟିଲେ ଆମ ସହିତ। ଗୁରୁ ହିସାବରେ, ଗୁରୁମା ହିସାବରେ ଆପଣ ଯେତେବେଳେ ପିଲାମାନଙ୍କୁ ପାଠ ପଢଉଛନ୍ତି, ସେମିତି କିଛି ତିକ୍ତ ଅନୁଭୂତିକୁ ସାମ୍ନା କରିଛନ୍ତି କି ଆପଣ?
ହଁ ସାର୍, ଅଛି, ବହୁତ ଅଛି। ତା ଭିତରୁ ଗୋଟେ ହେଉଛି, ଗୋଟେ ଛୁଆଟି ଗୋଟେ ନାଇନ୍ଥ କ୍ଲାସ୍ ପଢ଼େ, ସେ ମାନେ ଟୋଟାଲି କ୍ଲାସ୍ ରୁମ୍ରେ ବସେନି, ଟୋଟାଲି ବସେନି ନା, ଟୋଟାଲି ବସେନି। ସିଏ ଏଇ ରୁମ୍, ସେ ରୁମ୍, ସେ ରୁମ୍ ଯିବ, ଟୋଟାଲି ବସେନି। ତାକୁ ସବୁ ଟିଚର ପୁରା ହାଲିଆ ହେଇଗଲେ ସିନା ସିଏ ମାନେ ଆସିକି କିଛି ନିୟନ୍ତ୍ରଣ କଣ୍ଟ୍ରୋଲରେ ସିଏ ଜମା ଆସିଲାନି।
ତାଗିଦ କରିପାରିଲେନି, ନିୟନ୍ତ୍ରଣ ନେଇପାରିଲେନି।
ତ ମ୍ୟାନେଜମେଣ୍ଟକୁ ତାଙ୍କ ପ୍ୟାରେଣ୍ଟସ୍ କହିଲେ, ଆପଣ ହିଁ ବୁଝନ୍ତୁ, ଆମେ ବି ବୁଝେଇ ପାରୁନୁ। ତ ତାକୁ ଖାଲି ଗୋଟେ ଜିନିଷ, ଆପଣ ସବୁ ଟିଚର ବାଡ଼େଇ ବାଡ଼େଇ, କେତେ ଜଣ ବାଡ଼େଇଲେ ମଧ୍ୟ, ହେଲେ ବି ସେ ଚେଞ୍ଜ ହେଲାନି। ଖାଲି ଗୋଟେ ଜିନିଷଟା ଆସିକି ଡେଲି ଆସି ଅଫିସ୍ ରୁମ୍ରେ ବସିକି ଆମେ ତାକୁ ଡେଲି ବୁଝେଇଲେ, ବାପାରେ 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 କହିକି ବୁଝେଇ ବୁଝେଇ ଏବେ ସେ ପିଲା କ୍ଲାସ୍ରେ ବସୁଛି। ଏବେ 10th କ୍ଲାସ୍କୁ ଅଛି, କ୍ଲାସ୍ରେ ବସୁଛି, ସବୁ ଆସାଇନମେଣ୍ଟସ୍ କରୁଛି, ସବୁ ପଢ଼ାପଢ଼ି କରୁଛି। ବହୁତ ଭଲ ପାଠ ନ ପଢ଼ିଲେ ମଧ୍ୟ ବସୁଛି ଯାଇକି କ୍ଲାସ୍ରେ, ଲେଖୁଛି ଯାହା ଟିଚର୍ସ ପଢ଼ଉଛନ୍ତି। ସେଥିପାଇଁ ମୁଁ ସବୁବେଳେ ବିଶ୍ୱାସ କରେ, ଜଣଙ୍କ ଗୋଟେ ପିଲା ପ୍ରତି ଆପଣ ଯଦି ଲଭ୍ ଆଣ୍ଡ କେୟାରରେ ତାକୁ ନେବେ ନା, ସେ ଗୋଟେ ଛୁଆ ନିହାତି ତାର ଡେଭଲପମେଣ୍ଟ ହେବ। ଏଇଟା ପୁରା 100% ସିଓର।
ଆଚ୍ଛା, ସ୍କୁଲ ଗୁଡ଼ିକରେ ଯେମିତିକି ଆପଣ କହିଲେ, ଲଭ୍ ଆଣ୍ଡ କେୟାର କଥା କହିଲେ, ତାହେଲେ ପିଲାଙ୍କୁ ଟିକେ ନାଚ ଶିଖିବାକୁ ପଡ଼େ। ସେ ନାଚ ଶିଖିବାକୁ ଯାଇ ନିଜେ ଗୁରୁ ଗୁରୁମା ମାନେ ନାଚ କରନ୍ତି, ସେମାନଙ୍କୁ ଗୀତ ଶୁଣିବା ପାଇଁ ଯାଇକି ମାନେ ନିଜେ ଗୀତ ଗାଆନ୍ତି।
ଗୀତ ଗାଆନ୍ତି।
ତ ଏଇ ଗୋଟେ ଅଲଗା ଗୋଟେ ପରିବେଶ ଗୋଟେ ସୃଷ୍ଟି ହୋଇଯାଏ, ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ଅଲଗା ପରିବେଶ ଗୋଟେ ସୃଷ୍ଟି ହୋଇଯାଏ। ତାହା କେତେ ପ୍ରଭାବ
ବାଧ୍ୟ ସେଇଟା ନ ରହେ, ବହୁତ ଇଫେକ୍ଟ କରେ ସବୁବେଳେ। କାହିଁକି? କାରଣ ଦେଖନ୍ତୁ, ସବୁବେଳେ ପିଲା ଯଦି ବହି ଧରି ପାଠ ପଢ଼ିଲା, ତାର ମନଟା ସବୁବେଳେ ୱାନ୍ ଆୱାର ପରେ ତା ମନଟା ନିହାତି ଅସ୍ଥିର ହେବ।
ଅସ୍ଥିର ହେଇଯିବ।
ତାକୁ ଟିକେ ଦରକାର ଥିବ ଫନ୍, ଫନ୍ ଟିକେ ଦରକାର ଥିବ ତାକୁ। ଯେଉଁ ପିଲା କୌଣସି ହିସାବରେ ତାକୁ କୌଣସି ଟିଚର ଦିଅନ୍ତୁ କିମ୍ବା ଅଲଗା ଫ୍ରେଣ୍ଡ ତାକୁ ଦଉ, ତ ସେତେବେଳେ କ'ଣ ଗୋଟେ ଟିଚରର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ପିଲାମାନେ ଯେତେବେଳେ ତାଙ୍କୁ ବୋର୍ ପଳେଇ ଆସିଲାଣି, ବୋରନେସ୍ ତାଙ୍କୁ ଦେଖିଲେ, ତ ସେଇମାନେ ତାଙ୍କ ପିଲାମାନଙ୍କୁ କେମିତି କଣ୍ଟ୍ରୋଲ କରିବେ, ସେଇ ଟାଇପ୍ର ସେମାନଙ୍କର ମେଣ୍ଟାଲିଟି ହେବାକୁ ପଡ଼ିବ ଟିଚର। ସେଥିପାଇଁ ମୁଁ ସବୁବେଳେ ଗୋଟେ ଜିନିଷ ହିଁ ସବୁବେଳେ ଫୋକସ୍ କରେ, ଟିଚର ମାନେ ଆପଣମାନେ ପଢ଼େଇବା ପୂର୍ବରୁ ଫାଷ୍ଟ ଗୋଟେ ଟିଚର ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡଟା ଠିକ୍ ଥିବାକୁ ପଡ଼ିବ। ତା ଷ୍ଟେଟ୍ ଅଫ୍ ମାଇଣ୍ଡ ଯଦି ଠିକ୍ ଥିଲେ ହିଁ ସେ ଗୋଟେ ତାକୁ ତାର ଆଉଟପୁଟ୍ଟା ଷ୍ଟୁଡେଣ୍ଟକୁ ଦେବ। ତ ସେଥିପାଇଁ ମୁଁ ସବୁବେଳେ ଟିଚର କେମିତି ଭଲସେ ରହିବ, ମୁଁ ସବୁବେଳେ ଆମର ମାନେ ପ୍ରାଇମେରୀ ଫଣ୍ଡା ଥିବ ଯେ ଆପଣ ଫାଷ୍ଟ ଟିଚରଟା ଆମେ ଭଲ ରହିବାକୁ ପଡ଼ିବ, ତାର ମାଇଣ୍ଡ ସବୁବେଳେ ଭଲ ଥିବାକୁ ପଡ଼ିବ।
ମାନେ ଇଞ୍ଜିନ ଯଦି ଠିକ ଅଛି, ଡବା ପଛେ ପଛେ ଆଗକୁ ପଳେଇବ।
ଆଉଟପୁଟଟା ତାର ସେମିତି ଦେବ। ପିଲାକୁ ସିଏ ଯଦି ଇରିଟେଟ୍ ହେଇକି ଥିବ ଗୋଟେ ଟିଚର, ତ ଆପଣ ଗୋଟେ ଷ୍ଟୁଡେଣ୍ଟକୁ ସେ ସେତିକି ଆଉଟପୁଟ୍ ଦେବନି।
ତ ସବୁବେଳେ ଗୋଟେ ଜିନିଷଟି ଆମକୁ ମନେ ରଖିବାକୁ ପଡ଼ିବ ଯେ ଗୋଟେ ଟିଚରକୁ ଫାଷ୍ଟରେ ଆମେ ତାକୁ ଏମିତି ଟାଇପ୍ର ରଖିଥିବା, ସେ ଗୋଟେ ପିଲାଟାକୁ ବଢ଼ିଆ ସେ ଗଢ଼େଇ ଦେବ। ଫାଷ୍ଟ ମୋ ମତରେ ସେ ଟିଚର ହିଁ ଫାଷ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡଟା ଠିକ୍
ମ୍ୟାଡ଼ାମ, ଯେମିତି ଆପଣ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ଯୋଉ କୁହାଯାଏ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ସେତେବେଳେ ଯେତେବେଳେ ଛୋଟ ପିଲାଙ୍କୁ ଆପଣ ପଢ଼ାନ୍ତି, ସେତେବେଳେ କିଛି ଅନୁଭବ କରନ୍ତି କି ଯେ ଭବିଷ୍ୟତରେ ଏଇ ପିଲା ଏମିତି ହେଇପାରେ, ସେମିତି ହେଇପାରେ, କି ଆର ଏଇ ପ୍ରକାର ଜ୍ଞାନ ଅଛି?
ଆଜ୍ଞା, ଅଛି। ଠିକ୍ କଥା ସାର୍, ଏଇଟା ହବ। କାହିଁକି ଦେଖନ୍ତୁ, ଗୋଟେ ଛୁଆ ଆମ ଗୋଟେ ନର୍ସରୀରୁ ଗୋଟେ ପିଲାଟି ପଢ଼ିକି ଏବେ କ୍ଲାସ୍ 6 ପର୍ଯ୍ୟନ୍ତ ଆସିଲାଣି। ଯେହେତୁ ଆମର 6 ଇୟର୍ସ ଜମା ହେଇଛି ସ୍କୁଲ କରିବାର, ତ ସେ ପିଲାଟା ନର୍ସରୀରେ ଯେଉଁ ଟାଇପ୍ର ଥିଲା, ଠିକ୍ ଏକ୍ଜାକ୍ଟଲି 100%ଟା ସିକ୍ସଥ ପର୍ଯ୍ୟନ୍ତ ଅଛି।
ଆଚ୍ଛା ଆଚ୍ଛା
ସେଇଟା ଦେଖିଲେ ନା ବହୁତ ଖୁସି ଲାଗୁଛି। କାହାର ଡେଭିଏସନ୍ ହେଇଯାଏ ବେଳେବେଳେ, ଗୋଟେ ଗୋଟେ ପିଲା ଏମିତି ଏଇଟା ହେଇଯାନ୍ତି, କିନ୍ତୁ ଗୋଟେ ଦୁଇଟା ଛୁଆ ଅଛନ୍ତି ଆମ ଆଖିରେ, ତ ସେ ଦୁଇଟା ପରେ 600% means nursery 100% means ସିକ୍ସଥରେ ବି 100%। ସେଇ ଜିନିଷଟା ଆମକୁ ବହୁତ ଗୋଟେ ଲାଗେ ଚ୍ୟାଲେଞ୍ଜିଂ। ସବୁ ପିଲାମାନଙ୍କୁ କହିବା, ଦେଖ ସିଏ ସେମିତି କରୁଛି, ତମମାନେ ବି ସେମିତି କରିବାକୁ ପଡ଼ିବ। ଯେମିତି ସିଏ ଯେମିତି 100% ତାର ରହୁଛି, ତ ତମେମାନେ ମଧ୍ୟ ସେଇ ଜିନିଷରେ ପୁରା ଫୋକସ୍ କରିକି ଷ୍ଟିକଅପ୍ ରହିବାକୁ ପଡ଼ିବ ସବୁ ଜିନିଷରେ।
ନିହାତି ମ୍ୟାଡ଼ାମ। ତ ଆମେ ଯଦି ଦେଖୁଛେ ଯେ ଅନେକ ପ୍ରକାର ପେଶା ଅଛି, ଶିକ୍ଷାଦାନ ପ୍ରତି ଆପଣ କାହିଁ ମନ ବଳିଲା?
ଏ ସାନ ଛୁଆଠୁ, ମାନେ ଆକ୍ଚୁଆଲି ଆମ ଘର ଆଗ ତ, ମାନେ ଘର ଆଗରେ ସାନ ସାନ ଛୁଆମାନେ ଥିଲେ। ମୁଁ 10th ପଢ଼ୁଥିବି, ମାନେ ସାନ ପିଲା ଡାକିକି ପଢ଼ଉଥିବି, ତୁ ଟିକେ ଆସେ, ତୋତେ ପଢ଼େଇଦେବି।
ଆଚ୍ଛା ଆଚ୍ଛା
ହଁ, ୱିଦାଉଟ୍ ଏନି ଫି। ଆପଣ ଇଚ୍ଛା ଗୋଟେ ପିଲାଟି ଗରିବ ଘର ଛୁଆ ଯାକ, ତ ସେ ଗରିବ ଘର ଛୁଆମାନଙ୍କୁ ପଢ଼େଇବାଟା ଗୋଟେ ଏତେ ଗୋଟେ ମାନେ ପେସନ୍ ହେଇଗଲା ମଣିଷ।
ଖୁସି ଲାଗୁଥିଲା ଆପଣଙ୍କୁ।
ତ ସ୍କୁଲରେ ସେଇଟା ବି ଦେଖିବାକୁ ପଡୁଛି।
ଆଚ୍ଛା ଆଚ୍ଛା ମାନେ ଆପଣଙ୍କର ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଯେ ମତେ ସୁଯୋଗ ମିଳିଲେ ଗୋଟେ ଶିକ୍ଷାନୁଷ୍ଠାନ କରି ପିଲାମାନଙ୍କୁ ପାଠ ପଢେଇବି।
ସ୍କୁଲରେ ଆମର ବହୁତ ଗରିବ ଛୁଆକୁ ଆମେ ପଢ଼ଉଛୁ। ଏଇଟା ପେସନ୍ ଗୋଟେ, ହଁ।
ହୁଁ ହୁଁ ବହୁତ ବଢିଆ। ଏଇ ବାଦ ଆଉ କଣ ସବୁ ଆପଣଙ୍କ ରୁଚି ଅଛି?
ଆମର ତ ଖାଲି ଗୋଟେ ଓଲ୍ଡ ଏଜ୍ ହୋମ୍ କରିବୁ ବୋଲି ଭାବୁଛୁ, ଭଗବାନ ଯଦି ହଁ, ଓଲ୍ଡ ଏଜ୍ ହୋମ୍ ଗୋଟେ କରିବୁ ନିହାତି।
ଲକ୍ଷ୍ୟ ଅଛି ସେଟା ଆପଣଙ୍କର? ସେ ଓଲ୍ଡ ଏଜ୍ ହୋମ୍ କଥା କାହିଁକି ଉଠୁଛି ବର୍ତ୍ତମାନ?
ଏବେ ଫିଲ୍ କରୁଛୁ ସାର୍, ଏବେ ଦେଖୁଛୁ ମାନେ ଓଲ୍ଡ ଏଜ୍ ଏଜେଡ୍ ମାନେ ଯେଉଁ ଲେଡି ହଉ କି ମେଲ୍ ପର୍ସନ୍, ଫିମେଲ୍ ଏମାନଙ୍କୁ ବାପା ବାପା ମା ମାନଙ୍କୁ ଥିଲେ ମଧ୍ୟ
ଯାହାର କିଏ ନାହାନ୍ତି, ଯାହାର କିଏ ନାହାନ୍ତି, ତାଙ୍କ ପାଇଁ ସିନା ଆମେ ଏଇ ବିକଳ୍ପ ଗୋଟେ ବାଛି ପାରିବା, କିନ୍ତୁ ଯାହାର ପୁଅ ଅଛନ୍ତି, ଝିଅ ଅଛନ୍ତି, ତାଙ୍କୁ ଆମେ ବୁଝେଇ ପାରିବା ନାହିଁ କି?
ସେମାନଙ୍କର ଯୋଉ ନେଗ୍ଲେକ୍ଟ ଆମେ ଦେଖୁଛୁ, ସେ ଏବେ ଦେଖୁ, ସେ ଜିନିଷକୁ ଦେଖି ଦେଖିକି ମନରେ ଗୋଟେ ଆସିଯାଇଛି ଯେ ନାଇଁ, ଗୋଟେ କରିବା ଓଲ୍ଡ ଏଜ୍ ମାନେ ରଖୁ, ସମସ୍ତଙ୍କୁ ରଖି ସେମାନଙ୍କୁ ଗୋଟେ ସେବା କରିବା।
ସେବା ଦେବା। ନିହାତି ବହୁତ ବଢିଆ।
ସେଟା ଗୋଟେ ଆମର ରହିଛି, ଅତି ଶୀଘ୍ର ସେଟା କରୁ ବୋଲି ଭାବୁଛୁ, ଅତି ଶୀଘ୍ର।
ନିହାତି। ଏ ବାଦ ଆପଣଙ୍କର ଅଲଗା ନିଜର ରୁଚି କଣ ଅଛି? ଗୀତ ଶୁଣିବା, ମ୍ୟାଗାଜିନ୍ ପଢିବା, ସିନେମା ଦେଖିବା, ଖାଇବା, ବୁଲିବା?
ହଁ, ଗୀତ। ନାଇଁ, ନାଇଁ, ଖାଇବା, ବୁଲିବା, ସପିଂ କରିବା।
ଓକେ, ଏ ତ ନିହାତି, ମାନେ ଏମିତି ମୁଁ ବୋଧେ ଭାବିବି ଯେ ମାନେ ଗୋଟେ ଦୃଢତାର ସହିତ କହିପାରିବି, ଏମିତି ଜଣେ ମହିଳା ନଥିବ ଯିଏକି ସପିଂ କରିବା ନାହିଁ ବୋଲି କହିବ।
ନାହିଁ। ସେଇଟା
ଇଏ ଗୋଟେ ବଡ ଦୁର୍ବଳତା ନାଇଁ କି? ପ୍ରତିଟି ମହିଳାଙ୍କର ଇଏ ଗୋଟେ ବଡ ଦୁର୍ବଳତା।
ବଡ଼ ଦୁର୍ବଳତା।
ଆଉ ରନ୍ଧାରନ୍ଧି ଭଲ ଲାଗେ କରିବା?
ହଁ, ଭଲ ଲାଗେ, କରେ, ଘରେ କରେ।
କଣ ଭେଜ ନା ନନ ଭେଜ କଣ?
ମୁଁ ତ ଟୋଟାଲି ଭେଜିଟେରିଆନ, ମୁଁ ନନଭେଜ କେବେ ଖାଏନି, କିନ୍ତୁ ଘରେ କରେ ନନଭେଜ ସମସ୍ତଙ୍କ ପାଇଁ।
ମାନେ ଭେଜ ଭିତରେ କୋଉ ଆଇଟମ ଆପଣଙ୍କୁ ଭଲ ଲାଗେ କରିବା ପାଇଁ?
ମୋତେ ତ ଆଳୁ ଭଜା ଛାଡ଼ିଦେଲେ ଆଉ କିଛି ଇଚ୍ଛା
ଆରେ ବା, ପିଲା ଦିନରୁ ମୁଁ ସମସ୍ତ ମାନେ ସମସ୍ତଙ୍କର ବୋଧହୁଏ ଇଏ ଗୋଟେ କଥା କୁହାଯାଇପାରେ ଯେ ପ୍ରିୟ ଖାଦ୍ୟ ଆଳୁ ଭଜା।
ଆଳୁ ଭଜା।
ଯଦି ପିଲା ହଠାତ୍ ଚାହୁଁଛି ଜଳିଖିଆ ଖାଇଯିବ, ରୁଟି କରିଦିଅ, ଆଳୁ ଭଜା କରିଦିଅ, ଦେଇଦିଅ।
ମତେ ଆଳୁ ଭଜା ଛାଡ଼ିଦେଲେ ଆଉ କୌଣସି ଜିନିଷ ଏତେ ଇଣ୍ଟରେଷ୍ଟ ନାହିଁ।
ନନଭେଜ ତ ଖାଉନାହାନ୍ତି ଆପଣ?
ନାଇଁ, ନନଭେଜ ଖାଉନି।
ଆଉ ବୁଲାବୁଲି ମାନେ କୁଆଡେ ବାହାରକୁ ବୁଲିବାକୁ ଇଚ୍ଛା
ମତେ ତ ଏତେ ବୁଲିବାକୁ ଇଚ୍ଛା ନାହିଁ, କିନ୍ତୁ ଯେତେବେଳେ ଫୋର୍ସଫୁଲି ଯାଏ, ଘରେ ସମସ୍ତେ ଗଲେ।
ଆଚ୍ଛା, ସମସ୍ତେ ଗଲେ ଆପଣ ବାଧ୍ୟରେ ନିଜ ଆଡୁ ସେମିତି କିଛି ଦୁର୍ବଳତା ନାହିଁ ବୁଲାବୁଲି କରିବା ଆଚ୍ଛା, ବହୁତ ବଢିଆ ଲାଗିଲା।
ବାଧ୍ୟରେ ଯାଆନ୍ତି। ନା, ମତେ ନାଇଁ, ଟୋଟାଲି ନାହିଁ।
ଆଜିର ପବିତ୍ର ଗୁରୁ ଦିବସ ଅବସରରେ ମନ ଖୋଲି ଆମେ କଥା ମଧ୍ୟ ହେଲେ। ଗୁରୁ ଦିବସ ଅବସରରେ ଗୋଟେ ଛୋଟିଆ କିଛି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ କି?
ହଁ, ନିହାତି। ମୁଁ ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ ଚାହିଁବି ସବୁବେଳେ। ଫାର୍ଷ୍ଟ ହେଉଛି, ଯେତେବେଳେ ଗୋଟେ ସକ୍ସେସକୁ ଆପଣ ନେବାକୁ ଯିବେ, ଫାଷ୍ଟ ସକ୍ସେସକୁ ଯେତେବେଳେ ସେ ଭାବିବେ ଯେ ମୋତେ ସକ୍ସେସ୍ କେମିତି ମିଳୁ, ତା ପୂର୍ବରୁ ଗୋଟେ ଆପଣ ନିଜେ ଗୋଟେ ପ୍ଲାନ୍ କରିଥିବେ, ନିଜେ ଗୋଟେ ସିଡ୍ୟୁଲ୍ ବନେଇଥିବେ, ହାର୍ଡ଼ୱାର୍କ କରିବେ, ପ୍ଲସ୍ ଗୋଟେ ମୋଟିଭେସନ୍ ରହିବ ଯେ ମୁଁ ଏଇ ଜିନିଷଟାକୁ ଏଚିଭ୍ କରିବି। ତାପରେ ପୁରାପୁରି ଫୁଲି ଅର୍ଗାନାଇଜ୍ଡ ୱେରେ କରିବେ, ଡିସିପ୍ଲିନ୍ ୱେରେ କରିବେ। ସେଥିରେ ହେଲେ କୌଣସି ନା ଗୋଟେ ଦିନ ନା ଦିନ ଆସିବ, ଆପଣ ଯାହା ବି ଭାବିଥିବେ, ଆପଣଙ୍କର ଏମ୍ ଥିବ, ସିଏ ଫୁଲଫିଲ୍ ହେବାଟା ମଷ୍ଟ। ସେ ଗୋଟେ ଦିନ ମୁଁ ଜିନିଷ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି ଆଉ ଟିଚର୍ସମାନଙ୍କୁ କହିବି, ଯେତେବେଳେ ଆପଣ ଘରୁ ବାହାରକୁ ବାହାରିଲେ ଆପଣ ନିଜକୁ ନିଜେ ମଦର ହେଇଯିବାକୁ ପଡ଼ିବ। ମଦର ହେଇକି ଆପଣ କ୍ଲାସ୍କୁ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। ସେତେବେଳେ ସେଇ ଟାଇପ୍ର ମେଣ୍ଟାଲିଟି ରଖିଲେ ହିଁ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଛୁଆ ତାର ପ୍ରପର ଡେଭଲପମେଣ୍ଟ ତାର ହେବ।
ନିହାତି କୁହାଯାଇପାରେ, ଜନ୍ମ ହେବା ଆଉ ବଞ୍ଚିବା ଇଏ ତ ଗୋଟେ ସାଧାରଣ ପ୍ରକ୍ରିୟା, କିନ୍ତୁ ସମାଜରେ ମଣିଷ ପରି ମଣିଷଟିଏ ହେବା ଆଉ ତାହାର ସମସ୍ତ ଶ୍ରେୟ ଗୁରୁଟିଏ ହିଁ ନେଇଥାନ୍ତି। ଏଥିପାଇଁ ଗୁରୁଙ୍କୁ ସବୁବେଳେ କହିପାରିବା ଯେ ଗୁରୁ ହେଉଛନ୍ତି ନମସ୍ୟ। ଆଜିର ପ୍ରସଙ୍ଗକୁ ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।